କଚା ବାଦାମ ଗୀତ ଗାୟକ ଭୁବନ ବାଦ୍ୟକାର ଦୁର୍ଘଟଣାର ଶିକାର। ସୋମବାର ବିଳମ୍ବିତ ରାତିରେ ସେ ଦୁର୍ଘଟଣାର ଶିକାର ହୋଇଛନ୍ତି। ତାଙ୍କୁ ପଶ୍ଚିମବଙ୍ଗର ବୀରଭୂମସ୍ଥିତ ସୁପର ସ୍ପେଶାଲିଟି ହସ୍ପିଟାଲରେ ଭର୍ତ୍ତି କରାଯାଇଛି। କଚା ବାଦାମ ଗୀତ ଗାଇ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିବା ଏହି ଗାୟକ ଏକ କାର୍ ଡ୍ରାଇଭିଂ ଶିଖୁଥିଲେ। ସେହି ସମୟରେ ଦୁର୍ଘଟଣାର ଶିକାର ହୋଇଛନ୍ତି। ଭୁବନଙ୍କ ଘର ପଶ୍ଚିମବଙ୍ଗର ବୀରଭୂମ ଜିଲ୍ଲାର କୁରାଲଝୁରି ଗାଁରେ।
গাছে পাবে শুধু।
ଦୁଇ ପୁଅ, ଜଣେ ଝିଅ ଏବଂ ପତ୍ନୀଙ୍କ ସହ ଭୁବନ ଗାଁରେ ରୁହନ୍ତି। ଭୁବନ ଗାଁକୁ ଗାଁ ବୁଲି ସାଇକେଲରେ ବାଦାମ ବିକ୍ରି କରନ୍ତି। ଏହି ସମୟରେ ସେ ନିଜ ଦ୍ୱାରା ପ୍ରସ୍ତୁତ କଚା ବାଦାମ ଗୀତ ବିକ୍ରି ଗାଇଲା ବେଳେ ବିକ୍ରି କରନ୍ତି। ତେବେ ଦିନେ ଭୁବନ କଚା ବାଦାମ ଗୀତ ଗାଉଥିବା ବେଳେ ଜଣେ ବ୍ୟକ୍ତି ଏହାର ଭିଡିଓ ରେକର୍ଡିଂ କରି ସୋସିଆଲ ମିଡିଆରେ ଅପଲୋଡ କରିଥିଲେ। ଏହାପରେ ଭୁବନ ରାତାରାତି ଷ୍ଟାର ପାଲଟି ଯାଇଛନ୍ତି। ନିକଟରେ ଭୁବନ ଏକ ସାକ୍ଷାତକାରରେ କହିଥିଲେ ଯେ ତାଙ୍କର ଲୋକପ୍ରିୟତା ଏତେ ବଢ଼ିଯାଇଛି ଯେ ସେ ଆଉ ବାଦାମ ବିକ୍ରି କରିବା ସମ୍ଭବ ହୋଇପାରୁନି, ତେଣୁ ସେ ବାଦାମ ବିକ୍ରି କରିବା ଛାଡ଼ି ଦେଇଛନ୍ତି।
বাদাম বাদাম এ দাদা কাঁচা বাদাম, আমার গাছে নে কবু ভাজা বাদাম, আমার গাছে পাবে শুধু।
କଚା ବାଦାମ ଗୀତ ଗାୟକ ଭୁବନ ବାଦ୍ୟକାର ଦୁର୍ଘଟଣାର ଶିକାର। ସୋମବାର ବିଳମ୍ବିତ ରାତିରେ ସେ ଦୁର୍ଘଟଣାର ଶିକାର ହୋଇଛନ୍ତି। ତାଙ୍କୁ ପଶ୍ଚିମବଙ୍ଗର ବୀରଭୂମସ୍ଥିତ ସୁପର ସ୍ପେଶାଲିଟି ହସ୍ପିଟାଲରେ ଭର୍ତ୍ତି କରାଯାଇଛି। କଚା ବାଦାମ ଗୀତ ଗାଇ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିବା ଏହି ଗାୟକ ଏକ କାର୍ ଡ୍ରାଇଭିଂ ଶିଖୁଥିଲେ। ସେହି ସମୟରେ ଦୁର୍ଘଟଣାର ଶିକାର ହୋଇଛନ୍ତି। ଭୁବନଙ୍କ ଘର ପଶ୍ଚିମବଙ୍ଗର ବୀରଭୂମ ଜିଲ୍ଲାର କୁରାଲଝୁରି ଗାଁରେ।
আমার গাছে পাবে শুধু।
ଦୁଇ ପୁଅ, ଜଣେ ଝିଅ ଏବଂ ପତ୍ନୀଙ୍କ ସହ ଭୁବନ ଗାଁରେ ରୁହନ୍ତି। ଭୁବନ ଗାଁକୁ ଗାଁ ବୁଲି ସାଇକେଲରେ ବାଦାମ ବିକ୍ରି କରନ୍ତି। ଏହି ସମୟରେ ସେ ନିଜ ଦ୍ୱାରା ପ୍ରସ୍ତୁତ କଚା ବାଦାମ ଗୀତ ବିକ୍ରି ଗାଇଲା ବେଳେ ବିକ୍ରି କରନ୍ତି। ତେବେ ଦିନେ ଭୁବନ କଚା ବାଦାମ ଗୀତ ଗାଉଥିବା ବେଳେ ଜଣେ ବ୍ୟକ୍ତି ଏହାର ଭିଡିଓ ରେକର୍ଡିଂ କରି ସୋସିଆଲ ମିଡିଆରେ ଅପଲୋଡ କରିଥିଲେ। ଏହାପରେ ଭୁବନ ରାତାରାତି ଷ୍ଟାର ପାଲଟି ଯାଇଛନ୍ତି। ନିକଟରେ ଭୁବନ ଏକ ସାକ୍ଷାତକାରରେ କହିଥିଲେ ଯେ ତାଙ୍କର ଲୋକପ୍ରିୟତା ଏତେ ବଢ଼ିଯାଇଛି ଯେ ସେ ଆଉ ବାଦାମ ବିକ୍ରି କରିବା ସମ୍ଭବ ହୋଇପାରୁନି, ତେଣୁ ସେ ବାଦାମ ବିକ୍ରି କରିବା ଛାଡ଼ି ଦେଇଛନ୍ତି।
বাদাম বাদাম এ দাদা কাঁচা বাদাম, আমার গাছে নে কবু ভাজা বাদাম, আমার গাছে পাবে শুধু।